ଆମର ପିଠା ରେଡ଼ି। ମୁଁ ଗୋଟେ ଚାଖିକି ଜଣାଉଛି ଆପଣଙ୍କୁ। ଗରମ ହେଇଛି ବହୁତ ଜୋରେ। ଟିକେ ଥଣ୍ଡା। Hello friends, welcome to our channel Rima's Journey. ତ ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ନୂଆ ରେସିପି ସେୟାର କରିବା ପାଇଁ ଯାଉଛି। ଆପଣ ଅଲରେଡ଼ି ତ ଟାଇଟଲ୍ ଦେଖି ଜାଣିଯାଇଥିବେ ଯେ ମୁଁ ଆଜି କ'ଣ ସେୟାର କରିବି ଆପଣମାନଙ୍କ ସହିତ। ତ ଚାଲନ୍ତୁ ଦେଖିବା କେମିତି ହେବ ଆଜିକାର ରେସିପି। ତ ଆଜି ଆମେ ମସଲା ପିଠା ବନେଇବା। ତ ମସଲା ପିଠା ପାଇଁ ଆମକୁ ମସଲା ଦରକାର। ତ ମସଲା ପାଇଁ ମୁଁ ନେଇଛି ଗୋଟେ ଛୋଟ ସାଇଜ୍ର ପିଆଜ ଆଉ 5ଟା ରସୁଣ କୋଲା, 1 ଇଞ୍ଚରୁ ଟିକେ କମ୍ ଅଦା ଆଉ 2ଟା ଶୁଖିଲା ଲଙ୍କା। ସବୁକୁ ମିକ୍ସ କରିକି ମୁଁ ଏବେ ଗ୍ରାଇଣ୍ଡିଙ୍ଗ କରିଦେବି, ମସଲା ପ୍ରସ୍ତୁତ କରିବି। ମସଲା ଏବେ ରେଡ଼ି ହେଇଗଲା। ଆଉ ଏଇଟା ହେଉଛି ପିଠଉ, ଯେଉଁଟାକି ମୁଁ ପିଠା ପାଇଁ ଜନ୍ତିବି। ଏବେ ଆମର ଖଳି ତିଆରି ହେବ, ମସଲା ଖଳି। ଏଇଟା ରାତିରେ ମୁଁ କାଲି ଅରୁଆ ଚାଉଳକୁ ବତୁରେଇକି ରଖିଥିଲି। ଆଜି ସକାଳୁ ତାକୁ ଟିକେ ପାଣି ଦେଇକି ଗ୍ରାଇଣ୍ଡିଙ୍ଗ କରିଦେଇକି ରଖିଛି। ଏଇଟା ଆମର ତିଆରି ହେବ ପିଠା। ଏବେ ମୁଁ ମସଲା କଷିବା ପାଇଁ ପ୍ୟାନ୍ ବସେଇଦେଲି। ଫାଷ୍ଟ ଆମେ ଯେଉଁ ମସଲା ରେଡ଼ି କରୁଛୁ, ସେଟାକୁ ଫାଷ୍ଟ କଷିଦେବା, ଯେମିତି ଆମର ମସଲା କଷା ହୁଏ। ତାପରେ ନେକ୍ସଟ ପ୍ରୋସେସକୁ ଯିବା। ଏବେ ଆମ ପ୍ୟାନ୍ ତାତିଗଲାଣି, ମୁଁ ତେଲ ପକେଇବି ମସଲା କଷିବା ପାଇଁ। ତେଲ ଟିକେ ତାତିଗଲେ ଭଲସେ ମୁଁ ମସଲାଟାକୁ ତା ଦେହରେ ଦେବି। ମସଲା ଏବେ ତେଲ ଆମର ତାତିଗଲାଣି, ମୁଁ ତା ଦେହରେ ମସଲା ପକାଉଛି। ଏବେ ମସଲାରେ ମୁଁ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ପକେଇଦେବି। ତାପରେ ୟାକୁ ଭଲସେ କଷିଦେବା ମସଲାଟାକୁ, ଯେମିତି ପୁରା ମସଲା କଷି ହେଇଗଲେ, ଯେମିତି ତେଲ ଛାଡ଼ିବ, ଲାଷ୍ଟକୁ ଜଣା ପଡ଼ିଯିବ ମସଲା କଷି ହେଲା ବୋଲି। କଷିବା। ଏବେ ଆମର ମସଲାଟା ହେଇ ଆସିଲାଣି। ମୁଁ ଏଥିରେ ଟିକେ ଲୁଣ ପକେଇବି। ମସଲା ଏବେ ଆମର ପୁରା ରେଡ଼ି ହେଇଗଲାଣି। ଦେଖନ୍ତୁ, ସାଇଡ଼ରୁ ତେଲ ଟିକେ ଟିକେ ବାହାରିଲାଣି। ମସଲା ରେଡ଼ି ହେଇଗଲା। ଏବେ ଆମେ କ'ଣ କରିବା? ମୁଁ ଏଇ ଗୋଟେ ଗିନାରେ, କାଲି ମୁଁ ଅରୁଆ ଚାଉଳ ମାପିକି ଦେଇଥିଲି ଗୋଟେ ଗିନା, ତ ମୁଁ ଏଇଥିରେ ଦେଢ଼ ଗିନା ପାଣି ୟୁଜ୍ କରିବି, କାହିଁକିନା ମୁଁ ଟିକେ ପାଣି ଦେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିଛି। ଦେଢ଼ ଗିନା ପାଣି ଦେବି। ଦେଢ଼ ଗିନା ପାଣି ମୁଁ ୟୁଜ୍ କଲି ଏଥିରେ। ଏଇଟା ଭଲସେ ଫୁଟିବା ପାଇଁ ଦେବା ୟାକୁ ଟିକେ ମିକ୍ସ କରିକି। ଏବେ ପାଣିଟା ଫୁଟିଗଲାଣି, ଗ୍ୟାସକୁ ସିମ୍ କରିଦେବା। ସିମ୍ କରିକି ୟାକୁ ଧୀରେ ଧୀରେ ମିକ୍ସ କରିବା, ତାର ଖଳି ବନେଇବା। ଗୋଟେ ହାତରେ ୟାକୁ ଢାଳୁଥିବେ ଆଉ ଗୋଟେ ହାତରେ ବୁଲଉଥିବେ ଖୁସୁଣିକୁ। ଯେମିତି ଆମର ପିଠା ପାଇଁ ଖଳି ହୁଏ, କାକରା ମଣ୍ଡା ପାଇଁ ଯେମିତି ଆପଣ ଖଳି କରନ୍ତି, ସେମିତି ଖଳିଟା ହବ ଇଏ। ପୁରା ଚଲଉଥିବେ। ଏମିତି ଗୋଟେ ଡୋ ଭଳିଆ ନ ହେଇଛି, ମାନେ ଯେମିତି ଅଟା ଚକଟିଲେ ଟିକେ ପାଣି ଅଟା ଚକଟିଲେ ଯେମିତି ହେଇନଯିବ, ସେମିତି ଏଇଟା ବୁଲଉଥିବେ ତାକୁ। ଏଇଟା ପୁରା କଣ୍ଟିନ୍ୟୁଅସ୍ ବୁଲଉଥିବେ। ଦେଖନ୍ତୁ, ଟିକେ ବହଳିଆ ହେଇ ଆସିଲାଣି। ଆହୁରି ଟିକେ ବୁଲା ହେବ, ଯେମିତିକି ପୁରା ସିଝିଯିବ ଖଳିଟା ଆମର। ଆମର ଖଳିଟା ରେଡ଼ି ହେଇଗଲାଣି। ଟିକେ ପାଣି ହାତରେ ଟିକେ ପାଣି ନେଇକି ଏମିତି ଦେଖିବେ, ଚେକ୍ କରିବେ, ଆପଣଙ୍କ ହାତରେ କିଛି ବି ଲାଗିବନି, ଜାଣିବେ ଯେ ଖଳିଟା ରେଡ଼ି ହେଇଗଲାଣି ଅଲମୋଷ୍ଟ। ତାପରେ ଆମେ ଏବେ ଗ୍ୟାସଟାକୁ ବନ୍ଦ କରିଦେଇକି ତାକୁ ଟିକେ ସମୟ ଢାଙ୍କିଦେବା ଆଉ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏବେ ଖଳିଟା ପୁରା ଆମର ଥଣ୍ଡା ହେଇଗଲାଣି। ଏବେ ତାକୁ ପିଠା ଗଢ଼ିଦେବା। ଫାଷ୍ଟ ଟିକେ ଆପଣ ତେଲ ହାତ ଭଲସେ ହେଇଯିବେ। ତେଲ ହାତ ହେଇଗଲା ପରେ ତାକୁ ଯେମିତି ଆମର କାକରା ପିଠା ହୁଏ, ରାଉଣ୍ଡ ରାଉଣ୍ଡ କରିକି ତାକୁ ଏମିତି ଏଇ ସେପ୍ରେ ଦେବେ, ପ୍ରେସ୍ କରିଦେବେ। ଆଉ ଟିକେ ଆଉ ଗୋଟେ କରିବା। ଦେଖିଦିଅନ୍ତୁ, ରୁଟି ଭଳିଆ ଗୋଟେ ଗୋଲା କରିବେ।
ତାପରେ ହାତରେ ଏମିତି ପ୍ରେସ୍ କରିଦେବେ। ଯେଉଁମାନଙ୍କ ଡାଇବେଟିସ୍, ତାଙ୍କ ପାଇଁ ଏ ପିଠାଟା ଭଲ, କାହିଁକିନା ମିଠା ପଡ଼ିବନି ଆଉ ବହୁତ ଟେଷ୍ଟି ବି ଲାଗେ। ଏବେ ତେଲ ମୁଁ ବସେଇ ଦେଇଥିଲି ଗରମ ହେବା ପାଇଁ। ତେଲ ଗରମ ହେଇଗଲାଣି। ପିଠା ବି ମୁଁ ସବୁ ଗଢ଼ି ଦେଇଛି, ସବୁ ଗଢ଼ି ଦେଇଛି। ଏବେ ତାକୁ ଛାଣିଦେବା ଗୋଟେ ଗୋଟେ କରିକି। ଗୋଟେ ପିଠା ପକେଇକି ସେଟା ଟିକେ ଉପରକୁ ଆସିଲା ପରେ ତାପର ପିଠାଟା ପକେଇବେ, ନହେଲେ ଲାଗିଯିବ। ସେ ଆପେ ଆପେ ଉପରକୁ ଆସିକି ଭାସିବ। ହେଇଗଲାଣି। ଏବେ ନେକ୍ସଟ ଆଉ ଗୋଟେ ମୁଁ ଦେବି। ଏମିତି ଗୋଟେ ଗୋଟେ କରିକି ସବୁ ପିଠାକୁ ଆମେ ଛାଣିଦେବା। ଦେଖନ୍ତୁ କେମିତି ପିଠାଟା ଉପରକୁ ଆପେ ଆପେ ଆସିକି ଭାସିଲା। ଏଇ ଭାସିଲେ ଜାଣିବେ ପରଫେକ୍ଟ ହେଇଛି ଆମର ପିଠା। ଆଉ ଗୋଟେ ଯେଉଁ ପକେଇଥିଲି, ସିଏ ବି ଦେଖନ୍ତୁ ଆସିକି ଭାସିଲା ଆପେ ଆପେ ଉପରେ। ତାକୁ ଏବେ ଆମେ ଓଲଟେଇ ଦେବା। ଏବେ ଆଉ ଗୋଟେ ପିଠା ପକେଇଦେବା। ଏଇଟା ଲାଷ୍ଟ ପଡ଼ିଛି ପିଠା। ଏଇଟା ହେଇଗଲେ ଆମର ସରିବ, ପିଠା ହେଇଯିବ ସବୁ। ସବୁ ହେଇଗଲାଣି ରେଡ଼ି। ଏଇଟା ଲାଷ୍ଟ। ଏଇଟା ବାହାରିଗଲେ ଆମର ସରିବ ପିଠା। ଏ ପିଠାଟା ଆମର ମୟୂରଭଞ୍ଜରେ ମକର ଟାଇମ୍ରେ ବହୁତ ହୁଏ। ମୁଁ ଯେତେବେଳେ ହଷ୍ଟେଲରେ ଥିଲି, ମାନେ ମୋ ସାଙ୍ଗ ସବୁବେଳେ ଯେଉଁ ଘରକୁ ଗଲେ ମକର ଛୁଟିରେ ଘରୁ ଆସିଲା ବେଳକୁ ଏ ପିଠା ନେଇକି ଆସେ। ଦେଖା ତ ବହୁତ ବଢ଼ିଆ ଯାଉଛି। ମୁଁ ଟେଷ୍ଟ କରିବି ଆଉ ଟିକେ ପରେ, ହେଇସାରୁ ସବୁ। ଆଉ ମାନେ ମୁଁ ଗ୍ୟାରେଣ୍ଟି ଦେଉଛି ଯେ ବହୁତ ହି ଟେଷ୍ଟି ଲାଗିବ ଏ ପିଠା। ଆପଣ ଥରେ ଟ୍ରାଏ କରିବେ ନିହାତି ଘରେ। ଆମର ପିଠା ରେଡ଼ି। ମୁଁ ଗୋଟେ ଚାଖିକି ଜଣାଉଛି ଆପଣଙ୍କୁ। ଗରମ ହେଇଛି ବହୁତ ଜୋରେ। ଟିକେ ଥଣ୍ଡା। ବଢ଼ିଆ ହେଇଛି, ବହୁତ ବଢ଼ିଆ ହେଇଛି। ଟିକେ ପୁରା ଭଲ ଅଛି ନା?
ଅସମ।
ବଢ଼ିଆ ହେଇଛି, ପୁରା ପରଫେକ୍ଟ ହେଇଛି। ଆପଣମାନେ ଟ୍ରାଏ କରନ୍ତୁ। ତ ମୁଁ ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନେ ନୂଆ ଆମ ଚ୍ୟାନେଲରେ, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବହୁତ ବହୁତ ମାତ୍ରାରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ କରିକି ଜଣାଇବେ କେମିତି ହେଲା ଏଇ ପିଠାଟା। ବାଏ।